You are watching ABS News Bulletin.
1975 ମସିହା ଜରୁରୀକାଳୀନ ଆଇନର ଶାସନ ବର୍ତ୍ତମାନ ଓଡ଼ିଶାରେ ଚାଲିଛି କି? ରାଜନୈତିକ ଅରାଜକତା ଏବଂ କ୍ଷମତାର ଖେଳରେ ସେତେବେଳେ ନାଗରିକଙ୍କର କଣ୍ଠରୋଧ କରାଯାଇଥିଲା। ତତ୍ସଙ୍ଗେ ଜନତାଙ୍କର ଅଧିକାର ଜବରଦସ୍ତ ବନ୍ଦ କରିଦିଆଯାଇଥିଲା। ରାଜନୈତିକ ଦଳର କ୍ଷମତା ଯୁଦ୍ଧରେ ସାରା ଦେଶର ନାଗରିକଙ୍କୁ ବଳି ପକାଯାଇଥିଲା। ଆଜି ଠିକ୍ ସେମିତି ଜରୁରୀକାଳୀନ ଆଇନ ଲାଗିଛି। କେବଳ ବୋତଲ ବଦଳିଛି, କିନ୍ତୁ ଯେଉଁ ମଦକୁ ସେଇଟା ଅଛି। ଭୟଙ୍କର କରୋନାକୁ ଦୃଷ୍ଟିରେ ରଖି ସାରା ଦେଶରେ ମହାମାରୀ ଆଇନ ଲାଗୁ ହୋଇଛି। ଏଇ ଯେଉଁ ଆଇନ ଲାଗୁ ହୋଇଛି, ଏହା ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏହା ଲୋକଙ୍କ ଉପରେ ଦମନ କରିବା ପାଇଁ ନୁହେଁ କି ଜୁଲୁମ କରିବା ପାଇଁ ନୁହେଁ, ନାଗରିକର ଅଧିକାର ଛଡ଼ାଇ ନେବାକୁ ମଧ୍ୟ ନୁହେଁ। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ଭୟଙ୍କର କରୋନାକୁ ଦୃଷ୍ଟିରେ ରଖି ସାରା ଦେଶରେ ମହାମାରୀ ଆଇନ ଲାଗୁ ହୋଇଛି। ଏଇ ଯେଉଁ ଆଇନ ଲାଗୁ ହୋଇଛି, ଏହା ଲୋକଙ୍କ ସୁରକ୍ଷା ଦେବା ପାଇଁ, ଏହା ଲୋକଙ୍କ ଉପରେ ଦମନ କରିବା ପାଇଁ ନୁହେଁ କି ଜୁଲୁମ କରିବା ପାଇଁ ନୁହେଁ କିମ୍ବା ନାଗରିକର ଅଧିକାର ଛଡ଼ାଇ ନେବାକୁ ନୁହେଁ। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ଏହି ଆଇନ ବଳବତ୍ତର ଅଛି ଏବଂ ଏହି ଆଇନ ଆଢ଼ୁଆଳରେ ପ୍ରଶାସନ ତାର ମନମୁଖୀ ଏକଛତ୍ରବାଦୀ ହିଟଲର ଶାସନ ଚଳାଇଛି। କୋଭିଡ ଚିକିତ୍ସା ନାଁରେ ଦୁର୍ନୀତି ଚାଲିଛି, ଘୋଟାଲା ଉପରେ ଘୋଟାଲା ଚାଲୁଛି। ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ସମୟରେ ଅନେକ ଭିଡ଼ିଓ, ଅଡ଼ିଓ କ୍ଲିପ୍ ଭାଇରାଲ ହେଉଛି। ସେ ମଧ୍ୟରୁ ଏକ କ୍ଲିପ୍ ପ୍ରସାରଣ କରି ଓଟିଭି ଦୁର୍ନୀତି ଏବଂ ଅବ୍ୟବସ୍ଥାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିଛି। କିନ୍ତୁ ବିଏମ୍ସି ପ୍ରଶାସନ ଆକ୍ରୋଶ ରଖି ଓଟିଭି ବିରୁଦ୍ଧରେ ଏଫଆଇଆର୍ ଦେଇଛି। ଏହା ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଏହାକୁ ଆଇନ ଏବଂ କ୍ଷମତାର ଅପବ୍ୟବହାର ହିଁ କହିବା। ଆସନ୍ତୁ ଶୁଣିବା ବଲାଙ୍ଗୀରର କିଛି ମାନ୍ୟଗଣ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନର କରୋନା ମହାମାରୀ ସମୟରେ କିଛି ଦିନ ତଳେ ଏ ଯେଉଁ ଗୋଟେ ଘଟଣାଚକ୍ର ଆରମ୍ଭ ହୋଇଛି ଓଟିଭି ଏବଂ ବିଏମ୍ସି ମଧ୍ୟରେ, ତ ସେ ନେଇ ଯେଉଁ ଏବେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଆମ ପରିସ୍ଥିତିରେ ଓଟିଭି ଉପରେ ଏଲିଗେସନ୍ ବିଏମ୍ସି ତରଫରୁ ଆସିଛି ଏବଂ ବର୍ତ୍ତମାନ ରିସେଣ୍ଟ ଯେଉଁଟା ଖବର ଆସିଥିଲା, ଓଟିଭି ମଧ୍ୟ ବିଏମ୍ସି ବିରୁଦ୍ଧରେ ସେମାନେ କ୍ୟାପିଟାଲ ଥାନାରେ ଗୋଟେ ଫାଇଲ୍ ଏଗେନଷ୍ଟ ତାଙ୍କର ରୁଜୁ କରିଛନ୍ତି ସେମାନେ। ତ ବର୍ତ୍ତମାନ ସମୟରେ, ଏଇ ମହାମାରୀ ସମୟରେ ସରକାର ଯେଭଳି ପରିଚାଳନା କରୁଛନ୍ତି, ସେସବୁକୁ ଦୃଷ୍ଟିରେ ରଖି, ତତ୍ ସଙ୍ଗେ ସଙ୍ଗେ ଏଇ ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ହେଲା ଲୋକଙ୍କ ସାମ୍ନାରେ କିଛି ମାତ୍ରାରେ ଅଣାଯାଇ ପାରୁନାହିଁ, ସେସବୁକୁ ନେଇ ଏବଂ ଏଇ ଯେଉଁ ଗୋଟେ ଖେଳ ଚାଲିଲା ଭଳିଆ ଲାଗୁଛି, ଏଇ ଯେଉଁ ଗୋଟେ ଜର୍ଣ୍ଣାଲିଜିମ୍ର ଡେଣା କାଟିଲା ଭଳିଆ ସଦୃଶ ଆପଣଙ୍କୁ ଲାଗୁଛି ନା ଲାଗୁନି, ସେ ନେଇ ଆପଣ କ'ଣ କହିବେ?
ଓଟିଭି ବିରୋଧରେ ବିଏମ୍ସିର ଯେଉଁ ଅଭିଯୋଗ ଅଛି କି ବିଏମ୍ସି ବିରୋଧରେ ଓଟିଭିର ଯେଉଁ ଅଭିଯୋଗ ଅଛି, ସେଇଟା ଭିନ୍ନ କଥା। କିନ୍ତୁ ମୋ ମତରେ, ମୁଁ ଯାହା ଭାବେ, ଗଣମାଧ୍ୟମର କହିବାର ଅଧିକାର ଅଛି, ସମସ୍ତଙ୍କୁ କହିବାର ଅଧିକାର ଅଛି। ସମ୍ବିଧାନରେ ତାର ପ୍ରସ୍ତାବ ବି ରହିଛି, ମୌଳିକ ଅଧିକାର କହିବାର ଅଧିକାର ଅଛି ସମସ୍ତଙ୍କୁ। ତ ଗଣମାଧ୍ୟମ କହିପାରିବ। ଯେଉଁ ଘଟଣା ମୋ ନଜରକୁ ଆସିଛି, ସେଥିରେ ଦୁଇ ଜଣ ଲୋକ କଥା ହେଉଛନ୍ତି ଫୋନରେ, ସେଇଟା ଗୋଟେ ଭାଇରାଲ ଭିଡ଼ିଓ। ସେଥିରେ କରୋନା ନେଇକରି ସେମାନେ ଆଲୋଚନା କରୁଛନ୍ତି, କେମିତି ଚିକିତ୍ସା ହେଇଥିଲା, କ'ଣ ହେଇଥିଲା, କ'ଣ ରହିଥିଲା ସେ ଚିକିତ୍ସାର ପଦ୍ଧତି। କିନ୍ତୁ ସେଥିରେ କହୁଛନ୍ତି ଯେ ସେ ବ୍ୟକ୍ତି ଜଣକ କୌଣସି ପ୍ରକାର ଔଷଧ ଦିଆଯାଇନଥିଲା, କିଛି କରାଯାଇନଥିଲା, ତାଙ୍କୁ ନେଇଗଲେ ଆଉ ଛାଡ଼ି ଦିଆଗଲା। ଭଲ କଥା। ଏଇଭଳି ବିଭିନ୍ନ ଗଣମାଧ୍ୟମକୁ ଏଭଳି ବିଭିନ୍ନ ପ୍ରକାର ସୂଚନା ଆସେ, ବିଭିନ୍ନ ତଥ୍ୟ ଆସେ, ବିଭିନ୍ନ ରେକର୍ଡ଼ିଂ ଆସେ, କଲ୍ ଆସେ। କିନ୍ତୁ ସେଇ ତଥ୍ୟର ସତ୍ୟତା କେତେ, ତାକୁ ଯାଞ୍ଚ କରିବା ଦରକାର। ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ଆମେ ଖବର ପରିବେଷଣ କରୁ, ସେଇଟା ଲୋକଙ୍କ ପାଖକୁ ଖବର ଯାଏ। ଲୋକଙ୍କ ପାଖକୁ ଥରେ ଖବର ଗଲା ପରେ ତାକୁ ଆମେ ସୁଧାରିବାର କୌଣସି ବାଟ ନଥାଏ। ଆଉ ସୁଧାରିବା ପାଇଁ ଯେତେବେଳେ ଆମକୁ ସୁଯୋଗ ମିଳେ, ସେତେବେଳେ ଆମେ ସୁଧାରି ପାରୁନି। ଲୋକଙ୍କ ପାଖରେ ପହଞ୍ଚିଗଲା ପରେ ତାହା ପ୍ରଚାରିତ ହେଇଯାଏ, ପ୍ରସାରିତ ହେଇଯାଏ। ତ ଏଇ ଭାଇରାଲ ଭିଡ଼ିଓ ପ୍ରସଙ୍ଗରେ ଗୋଟେ କଥା କୁହାଯାଇପାରିବ ଯେ ପ୍ରସାରିତ ହେଲା, ସେଟାକୁ ଗଣମାଧ୍ୟମ ସଂସ୍ଥା ପ୍ରସାରିତ କରିବା ବି ଦାୟିତ୍ୱବୋଧ ତାଙ୍କର। ଯେହେତୁ ଗୋଟେ ଭାଇରାଲ ଭିଡ଼ିଓ ହେଇଛି, କରୋନା ନେଇକରି ଭାଇରାଲ ଭିଡ଼ିଓ ହେଇଛି, ତାକୁ ନେଇକି ପ୍ରସାରିତ କରାଗଲା, ଅଡ଼ିଓ କ୍ଲିପ୍ ପ୍ରସାରିତ କରାଗଲା, ଭଲ ଜିନିଷ, ବହୁତ ବଢ଼ିଆ। କିନ୍ତୁ ସେଥିରେ ପକ୍ଷ ରଖିବା କଥା, ବିଏମ୍ସିର ପକ୍ଷ ରଖିବା କଥା, ସାଧାରଣ ଲୋକଙ୍କ ପକ୍ଷ ରଖିବା କଥା। ସେଇ ବ୍ୟକ୍ତି ଜଣ କେବଳ ମାନେ ଏକପାଖିଆ ଯେଉଁ ଖବର ପରିବେଷଣ, ତାକୁ ନେଇକରି ଗୋଟେ ସମସ୍ୟା ତିଆରି ହେଲା। କୁହାଯାଉଛି ଯେ ବିଏମ୍ସିର ପ୍ରତିକ୍ରିୟା ବି ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅଭିଯୋଗ କଲେ, କମ୍ପ୍ଲେନ୍ କଲେ ଥାନାରେ, ତାକୁ ନେଇକରି କେସ୍ ହେଲା। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ କି ସରକାରୀ ଦୃଷ୍ଟିକୋଣରୁ ଏକ ଗୋଟେ ଅପମାନ ବୋଧକ ଜିନିଷ ନ ଭାବିକିରି ୟାକୁ ସରକାର ଆଉ କରୋନା ପରିସ୍ଥିତି ଆଉ ଗଣମାଧ୍ୟମ ସଂସ୍ଥା ଉତ୍ତମ ଭାବେ ବିଚାର କରିକିରି ଗୋଟେ ଖବରକୁ ପରିବେଷଣ କରିବା, ତାକୁ ସ୍ଥାନ ଦେବା, ଉପଯୁକ୍ତ ଭାବେ ତାକୁ ଉପସ୍ଥାପନ କରିବା, ତାର ଗୋଟେ ଦାୟିତ୍ୱ ଅଛି। ସମସ୍ତ ସମସ୍ତଙ୍କର ଦାୟିତ୍ୱ କରୁଛନ୍ତି। ଗଣମାଧ୍ୟମ ସଂସ୍ଥା ତାର ଦାୟିତ୍ୱ କରୁଛି, ସରକାର ତାଙ୍କର ନିଜର ଦାୟିତ୍ୱବୋଧ ବୁଝିଛନ୍ତି। ସେମାନେ କରୋନା ସଙ୍ଗରୋଧ କେନ୍ଦ୍ର କରୁଛନ୍ତି, ଲୋକଙ୍କୁ ରଖୁଛନ୍ତି, ବିଭିନ୍ନ ଜିନିଷ କରୁଛନ୍ତି। ସବୁ ଜିନିଷର ଗୋଟେ ସମସ୍ୟା ଥାଏ, ସୁବିଧା ଥାଏ, ଆଉ ତାର ଭୁଲ ଆଉ ଠିକ୍ ବି ରହିଥାଏ। ତ ଏଇ ଦୃଷ୍ଟିକୋଣ ଦେଖିବା, ସରକାରଙ୍କୁ ବିଭିନ୍ନ ଜିନିଷରେ ସମାଲୋଚିତ ହେବାକୁ ପଡ଼ିଛି କରୋନା ସଂଖ୍ୟା ନେଇକରି। ବଲାଙ୍ଗୀର ଦୃଷ୍ଟିକୋଣରୁ ଦେଖିଲେ ଆମକୁ ବିଭିନ୍ନ ସମୟରେ ଖବର ଆସିଛି ଯେ ଆଜି ଏଠୁ ଲୋକ ନେଇଗଲେ, ସେଠୁ ଲୋକଙ୍କୁ ଉଠାଇ ନିଆଗଲା, କିନ୍ତୁ ତାର ରିଫ୍ଲେକ୍ଟ କରୁଛି 2-3 ଦିନ ପରେ। ଦେଖିଲା ବେଳକୁ କୁହାଯାଉଛି ନା, ଆମେ ଯେଉଁ ତଥ୍ୟ ଦେବୁ ସେଇ ତଥ୍ୟ ପ୍ରକାଶ କରିବେ। ବାଧ୍ୟ ଆମେ, ଯେହେତୁ ସରକାରଙ୍କ ନିୟମ ବାହାରକୁ ଯିବାର ଆମର ଅଧିକାର ନାହିଁ। ସରକାରଙ୍କ ତଥ୍ୟ ଭିତରେ ରହିଲେ ଭଲ, ନହେଲେ ଅଯଥା ମାମଲାରେ ଆମେ ଘାଣ୍ଟି ହେବୁ। କିନ୍ତୁ ଏପଟେ ସମ୍ବିଧାନର କଥା କୁହାଯାଉଛି ଯେ ଆମକୁ କହିବାର ଅଧିକାର ଅଛି, କହିବାର ଅଧିକାର ଏପଟେ ସରକାରଙ୍କର ନଜରବନ୍ଦୀ ହଉ କି ତାଙ୍କର ହାତ ବାନ୍ଧିବାର ପ୍ରୟାସ ହଉ, ସବୁଥିରେ ଆମେ ବନ୍ଧା ହେଇକି ଅଛୁ। କିନ୍ତୁ ସାମାଜିକ ମୂଲ୍ୟବୋଧ, ନିଜର ବ୍ୟକ୍ତିଗତ ଚିନ୍ତାଧାରା ଭିତରେ ଦେଖିଲେ, ଆମେ ଯାହା ପାଠ ପଢ଼ିଛୁ, ଯାହା ଜାଣିଛୁ, ବ୍ୟକ୍ତିଗତ ଫିଲ୍ଡରେ ଯେଉଁ କାମ କରୁଛୁ, ଆମେ ଲୋକଙ୍କ ସହିତ ମିଶିଲା ବେଳେ ଯେଉଁ ଆମର ବିଚାରବୋଧରେ ଗୋଟେ ଜିନିଷ ଆସେ ଯେ ଆମେ କାହାର ପକ୍ଷ ନେବା କି କ'ଣ ନେବା ସେଟା ଠିକ୍ ନୁହଁ। ଆମେ ସେମାନଙ୍କ କଥା ବି ରଖିବା, ଅପର ପକ୍ଷର କଥା ବି ରଖିବା, ଆଉ ଆମ ମତ ଉପସ୍ଥାପନା କରିବା ନାହିଁ। ଆମେ ୟାର ନୁହଁ କି ତାର ନୁହଁ, ଆମେ ଉଭୟ ପକ୍ଷର ଉଭୟଙ୍କ କଥାକୁ ଉପସ୍ଥାପନ କରିବା। ଏଠି ସରକାରଙ୍କ କଥା ବି ଉପସ୍ଥାପନ ହେବ, ଏଠି ବିଏମ୍ସିର କଥା ବି ଉପସ୍ଥାପନ ହେବ, ଏଠି ଓଟିଭି ତାର କଥା ବି କହିବ। ଯେତେବେଳେ ଦୁଇଟି ଲୋକ ଆଲୋଚନା କରୁଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, ସେମାନଙ୍କ ମତ ବି ଉପସ୍ଥାପନ ହେଇଛି ଓ ବିଏମ୍ସିର ପ୍ରତିକ୍ରିୟା ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଗଣମାଧ୍ୟମ ସଂସ୍ଥା ଗୋଟେ ସର୍ବଶ୍ରେଷ୍ଠ ଗଣମାଧ୍ୟମ ସଂସ୍ଥା ହିସାବରେ ସେମାନେ ତାଙ୍କର ଉତ୍ତରଦାୟିତ୍ୱ ନିଭାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେଥିରେ ବିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ। ଯେତେବେଳେ ସେମାନେ କହୁଛନ୍ତି, ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ବି ଉପସ୍ଥାପନ କରାଯାଇ ପାରିଥାନ୍ତା, ବିଏମ୍ସିର ପ୍ରତିକ୍ରିୟା ରଖାଯାଇ ପାରିଥାନ୍ତା। କିନ୍ତୁ ଯେଉଁଭଳି ଭାବେ କଣ୍ଠରୋଧ କରିବାର, ଗଣମାଧ୍ୟମକୁ କଣ୍ଠରୋଧ କରିବାର ଯେଉଁ ପ୍ରୟାସ କରାଗଲା, ଚେଷ୍ଟା କରାଗଲା, ସେ ତା ଦ୍ୱାରା କ'ଣ ହେଉଛି ନା ଲୋକଙ୍କ ଭିତରେ ଗୋଟେ ଭୁଲ ବାର୍ତ୍ତା ଯାଉଛି। ଗଣ୍ଡଗୋଳିଆ କରୋନା ନେଇକରି ଲୋକଙ୍କ ଭିତରେ ଯେଉଁ ଧାରଣା ଅଛି, ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଲୋକଙ୍କ ଭିତରେ ଖବର ପ୍ରସାରର ଯେଉଁ ମାଧ୍ୟମ, ତାକୁ ନେଇ ବି ଦ୍ୱନ୍ଦ୍ୱ ତିଆରି ହେଉଛି। ସେଇ ଦ୍ୱନ୍ଦ୍ୱ ରହିବା କଥା ନୁହଁ। ସରକାର ଆଉ ଗଣମାଧ୍ୟମ ସଂସ୍ଥା, ସରକାର ତାଙ୍କ ପକ୍ଷ ରଖିବେ, ସରକାର ତାଙ୍କ କଥା କହିବେ, ଆଉ ଗଣମାଧ୍ୟମ ସଂସ୍ଥା ତାଙ୍କର ବିଚାର ବୁଦ୍ଧି, ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ସେମାନେ କାର୍ଯ୍ୟ କରିବା ଉଚିତ। ସମସ୍ତଙ୍କୁ ସମସ୍ତଙ୍କର ନିଜର ସୀମା ଭିତରେ ରହି କାମ କଲେ ଭଲ ହେବ। ଏତିକି ମୋର ମତାମତ। ଧନ୍ୟବାଦ।
ମୁଇଁ ହେଉଛେ ସୁଭାଷ ପଣ୍ଡା, ବରିଷ୍ଠ ସାମ୍ବାଦିକ। ଏବେ ବର୍ତ୍ତମାନ ମୁଁ ରିଟାୟାର କଲିନ ଆଉ ଘରେ ଅଛେ, ସାମ୍ବାଦିକତା ନାଇଁ କରବାର୍।
ସାର୍, ଏଇ ଯେନ୍ ଓଟିଭି ଉପରେ ଯେନ୍ ପ୍ରଶାସନ ତରଫରୁ ଆକ୍ରମଣଟା ହେଲା, ଆମେ ସେଟାକେ ଆକ୍ରମଣ ଏକା କହିପାରମା, ତ ଏ ଉପରେ କାଣା କହିବେ ଆପଣ?
ଦେଖ, ଆମକୁ ଆମର ସମ୍ବିଧାନ ବାକ୍ ସ୍ୱାଧୀନତା ଦେଇଛି। ଆବହମାନ କାଳରୁ, ଆମର ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମେମାନେ ତାକୁ ବ୍ୟବହାର କରୁଛୁ। କିନ୍ତୁ ମଝିରେ ମଝିରେ ଦେଖାଯାଉଛି ସରକାରମାନେ ବିଭିନ୍ନ ସମୟରେ, ଏଇଟା ପହିଲା ଥର ଲାଗି ନାଇଁ ହେଇ, ଆଗରୁ ବି ହେଇଛେ, ଆମର ବାକ୍ ସ୍ୱାଧୀନତାକୁ ସେମାନେ ଆକ୍ରମଣ କରୁଛନ୍, ତାକୁ ଅପହରଣ କରିନେବା ଲାଗି ଚେଷ୍ଟା କରୁଛନ୍। ଏଇଟା ଗୋଟେ ବହୁତ ଜଘନ୍ୟ କାମ ହେଇଛେ। ଆମର ମିଡ଼ିଆ ମାନେ ସାମ୍ବାଦିକତା ଯେନ୍ ଆମେ କରୁଛୁଁ, ଆମର ଆଉ ଗୋଟେ ସ୍ୱାଧୀନତା ରହିବାର କଥା। ଆମେ ସରକାରର କାଣା ଭୁଲ ହେଲା, ଜନସାଧାରଣଙ୍କର କାଣା ଅସୁବିଧା ହେଲା, ସରକାର କେନେ ଦୁର୍ନୀତି କଲେ, ତାକୁ ଆମେ ଲୋକଲୋଚନକେ ଆଣବାଟା ଆମର କର୍ତ୍ତବ୍ୟ, ଦାୟିତ୍ୱ ବି ଏ। ଗୋଟେ ସାମ୍ବାଦିକତା, ସାମ୍ବାଦିକର ଏଇଟା ଗୋଟେ ଦାୟିତ୍ୱ ଆଏ, ଲୋକଲୋଚନକେ ଆନମା ଆମେ। ଆଉ ତାର ଉପରେ ଯଦି ସରକାର ଆମର ଉପରେ ଆକ୍ରୋଶମୂଳକ ଭାବରେ କିଛି ଏନ୍ତା ଦଣ୍ଡବିଧାନ କରିବେ କି କିଛି ଜବରଦସ୍ତ ଆମକୁ ଅଟକାବା ଲାଗି ଚେଷ୍ଟା କରିବେ, ଏଇଟା ବହୁତ ଜଘନ୍ୟ ଆଏ। ଏଟାକେ ମୁଇଁ ଘୃଣା କରୁଛେଁ ଆଉ ନିନ୍ଦା କରୁଛେଁ।
ତ ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛେ ସାର୍, ଯେ ଆମର ପ୍ରଶାସନ ଯେନ୍ ରହିଛେ, ଯେନ୍ମାନଙ୍କୁ ଗିରଫ କରବାର କଥା, ଯେଉଁମାନେ ଦଣ୍ଡ ପାଇବା କଥା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। କିନ୍ତୁ ଏବେ ଓଟିଭି ଗୋଟିଏ ମାନେ ଗୋଟେ ସତ୍ୟ ଘଟଣାକୁ ଯେତେବେଳେ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଚାହିଁଲା, ତା ଉପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଗଲା। ଏହା କେତେ ମାତ୍ରାରେ?
ନାଇଁ, ବର୍ତ୍ତମାନ ଯାହା ଓଡ଼ିଶାର କଥା କହୁଛି, ଓଡ଼ିଶା ଏ ବିଷୟରେ ଏଠି ଯେଉଁ ସରକାର ଚାଲିଛି, ପ୍ରକୃତରେ ସାହେବ ଅଫିସରମାନେ ହିଁ ସରକାର ଚଳାଉଛନ୍ତି। ମନ୍ତ୍ରୀମାନଙ୍କର ଓ କାହାରିର କିଛି କହିବାର ନାହିଁ ବୋଧେ। ଆମର ଅଫିସର ରାଜ ଚାଲିଛି। ତେଣୁ ଅଫିସର ରାଜ ଚାଲିଲେ ଅଫିସର ଜଣେ ଅଫିସରକୁ ସପୋର୍ଟ କରିବ।
ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ସେଟା ସେମାନେ କେମିତି ତାକୁ ଅନ୍ୟ ଉପରକୁ ଖସେଇ ଦେବେ, ସାଧାରଣ ଲୋକକୁ, ସାମ୍ବାଦିକ ଉପରକୁ, ଆଉ କାହାକୁ, ଏଇ ପ୍ରକାର ସେମାନେ ପ୍ରଚେଷ୍ଟାରେ ଅଛନ୍ତି। ତେଣୁ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଓଡ଼ିଶାରେ ଶାସନ ଯେଉଁ ଚାଲିଛି, ସେଇଟା ରାଜନୈତିକ ଯେଉଁ ମନ୍ତ୍ରୀମାନେ ଅଛନ୍ତି କି ଆଉ ଯିଏ, ମାନେ କେହି କିଛି ନୁହନ୍ତି, ସବୁ ଅଫିସର ମାନେ ହିଁ କରୁଛନ୍ତି, ହେଲା।
ତାହେଲେ ଏ ଯେଉଁ ଶାସନ ଚାଲିଛି ଏବେ, ଏହା ପ୍ରକୃତରେ ଆମେ ଏବେ ସ୍ୱାଧୀନ ଅଛୁ କି? ମାନେ ଏବେ ଏହାକୁ ଗଣତନ୍ତ୍ର ଶାସନ କୁହାଯାଇ ପାରିବ କି?
ନାଇଁ, ଗଣତନ୍ତ୍ର ଶାସନ ଅଛି, ଗଣତନ୍ତ୍ର ଅଛି, ଆମେ ଗଣତନ୍ତ୍ର ଶାସନରେ ଅଛୁ। ମଝିରେ ମଝିରେ ଏମିତି ଟିକେ ଆସେ ଅସୁବିଧା, ସେଇଟା ପୁଣି ସଳଖିଯାଏ। ଇମର୍ଜେନ୍ସି ଗୋଟେ ହେଇଥିଲା 74 ମସିହାରେ, ସେଇଟା ଗୋଟେ ସମୟ ଥିଲା। ଆଉ ବେଳେବେଳେ ଏମିତି ଅସୁବିଧା ଆସେ। ଏଇଟା କିଛି ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ ଏଇ ଅସୁବିଧା ହେବ। ଯେତେବେଳେ ସାଧାରଣ ଲୋକ ଉତ୍ତ୍ୟକ୍ତ ହେଇ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିବେ, ତା ଉପରେ ଆନ୍ଦୋଳନ କରିବେ, ସେତେବେଳେ ସରକାର ସଜାଗ ହେବେ। ଓ ବୋଧ ହୁଏ ଏତେ ଶୀଘ୍ର ସେଟା ହେବାର ନାହିଁ। ମୋ ମତରେ କିଛି ସମୟ ଲାଗିବ। ସାଧାରଣ ଜନତା ଯେତେବେଳେ ଜାଣିବେ ସବୁ ଜିନିଷ, ପ୍ରକୃତିରେ କ'ଣ ତଥ୍ୟ, ପ୍ରକୃତିରେ କ'ଣ ଚାଲିଛି, ଆମର ସରକାର କରୁଛି କ'ଣ ଓ ଲୋକେ ତାର କ'ଣ ସୁବିଧା ପାଉଛନ୍ତି, ତାପରେ ବୋଧେ କିଛିଟା ପରିବର୍ତ୍ତନ ହେଇପାରେ ସରକାରର ମନୋବୃତ୍ତିରେ।
I am Abhishek Das from ABS News. ଆମ ସହିତ ଅଛନ୍ତି ହିରାଞ୍ଚଳର ଜିଲ୍ଲା ପ୍ରତିନିଧି ଶ୍ରୀ ମୋତିଲାଲ ମିଶ୍ର। ତାଙ୍କଠାରୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କର ପାଖରେ, ସମସ୍ତଙ୍କ ପାଖରେ ସ୍ୱାଧୀନତା ଅଛି, ସେମାନେ ନିଜର ମତ ରଖିପାରିବେ। ବର୍ତ୍ତମାନ ସମୟରେ ଗୋଟେ ଘଟଣା ଘନୀଭୂତ ହେଉଛି ଆମର ଓଡ଼ିଶାରେ। ଓଟିଭି ଗୋଟେ ଅଡ଼ିଓ ଭିଜୁଆଲ୍ ଭାଇରାଲ୍ ହେଇଥିଲା, ତ ତାହାକୁ ନେଇ ବିଏମ୍ସି ତରଫରୁ ଅଭିଯୋଗ ଦିଆଯାଇଛି। ତ ବର୍ତ୍ତମାନ ଯେଉଁ ସରଗରମ ହେଇଛି ମାହୋଲଟା ଏବଂ ଯେଉଁ ଅଭିଯୋଗ ସବୁ ଦିଆ ନିଆ ଚାଲିଛି ବିଏମ୍ସି ତରଫରୁ ଓଟିଭିକୁ, ଓଟିଭି ତରଫରୁ ବିଏମ୍ସିକୁ, ସେ ନେଇ ଆପଣଙ୍କ କ'ଣ ମତ ରହିଛି?
ଗଣତନ୍ତ୍ର ଶାସନରେ ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି ଅଭିବ୍ୟକ୍ତି ସ୍ୱାଧୀନତା ଅଛି ଏବଂ ଚତୁର୍ଥ ସ୍ତମ୍ଭର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ। ସେ ଲୋକଙ୍କର ବାର୍ତ୍ତା ସରକାରଙ୍କର ପାଖରେ, ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ଦେଇଥାଏ। କିନ୍ତୁ ଏଇ ଯେଉଁ ବିଫଳତା, କୋଭିଡ଼-19 ନିୟନ୍ତ୍ରଣ ଏବଂ ଏଇ ତାର ବ୍ୟବସ୍ଥା ଭିତରେ ବିଫଳତାଟାକେ ଚପାବାର ଲାଗି ଓଟିଭି ଉପରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ଏଇଟା ନିଶ୍ଚିତ ଭାବରେ ଯେନ୍ଟାକି ଗଣତନ୍ତ୍ର ପ୍ରତି ମହାବିପତ୍ତି ଏ। ଇଟାକେ ଦୃଢ଼ ନିନ୍ଦା କରାଯିବା। ବରଂ ସରକାରଙ୍କର ଯଦି ସତ୍ସାହସ ଅଛେ, MGNREGS ଭଳିଆ ଟୋଟାଲ କୋଭିଡ଼ ଆକ୍ଟିଭିଟିସଟାର ସୋସିଆଲ ଅଡ଼ିଟ୍ କରାବାର ମୁଇଁ ସରକାରକେ ଆହ୍ୱାନ ଦଉଛେ। ଯଦି ସିଏ ଠିକ୍ ଆକାରରେ ପରିଚାଳନା ହେଉଛେ, ଭୁଲ ତଥ୍ୟ ଗଣମାଧ୍ୟମ ଉପସ୍ଥାପନ କରୁଛେ ବୋଲି ଭାବୁଛନ୍, ତେବେ ସିଏ ସୋସିଆଲ ଅଡ଼ିଟ୍ କରାଯାଉ ଏବଂ ଗଣମାଧ୍ୟମର କଣ୍ଠରୋଧ ପ୍ରଚେଷ୍ଟା ନାଇଁ କରୁ।
ଆମ ସହିତ ଅଛନ୍ତି ଏବିଏସ୍ ନ୍ୟୁଜ୍ର ଏଡିଟର ଇନ୍ ଚିଫ୍ ଶ୍ରୀ ବିଭୁ ମିଶ୍ର। ଆସନ୍ତୁ ତାଙ୍କଠାରୁ ଜାଣିବା ଏଇ ଯେଉଁ ଓଟିଭି ଉପରେ ଯେଉଁ ଅଭିଯୋଗ ଲଗା ହେଇଛି, ସେ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍।
ଆଜି ଯେଉଁ ଆମର ମିଡ଼ିଆର କଣ୍ଠରୋଧ କରିବାର ଚେଷ୍ଟା କରାଯାଇଛି, ଏଇଟା ନୂଆ କଥା ନୁହେଁ। ଆପଣ ଦେଖନ୍ତୁ, 2014 ଇଲେକ୍ସନ୍ ପରେ ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲିଛି କି, ସେଟା ହେଲା ବହୁତ ବଡ଼ ପ୍ରଶ୍ନ। 2014 ଇଲେକ୍ସନ୍ ପରେ ବର୍ତ୍ତମାନ ଓଡ଼ିଶାରେ ଆଉ ଗଣତନ୍ତ୍ର ଶାସନ ନାହିଁ। ଯେଉଁ ଆମେ ଜନପ୍ରତିନିଧି ପଠାଉଛୁ, MLA, MP ପଠାଉଛୁ, ଯାହା ଆମେ ଲେଜିସ୍ଲେଟିଭ୍ ପାୱାର କରୁଛୁ, ଯେଉଁ ବିଧାନସଭାର ଲୋକଙ୍କର ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହୁଏ, ଆମର ଶାସନ ଆମେ ନିଜକୁ କରୁ ଯେଉଁଟା, ସେଟା ବନ୍ଦ ହେଇଯାଇଛି। ଆଉ 2019 ଇଲେକ୍ସନ୍ ପରେ ସେଟା ଟୋଟାଲି କନଭର୍ଟ ହେଇଗଲା ପୁରା ଅମଲାତନ୍ତ୍ର ଶାସନକୁ। ତାରପରେ ଯାହା ବି କିଛି ବାକି ଥିଲା, ସେଇଟା ଏଇ ଯେଉଁ ମହାମାରୀ ଜରୁରୀ ଆଇନ ଲାଗୁ ହେଲା, ସବୁ ଆଉ ଗଣତନ୍ତ୍ରର କିଛି ରହିଲା ନାହିଁ। ଟୋଟାଲି ବର୍ତ୍ତମାନ ବ୍ୟୁରୋକ୍ରେସି ଶାସନ ଚାଲିଛି।
ତାଙ୍କର ମନ ଇଚ୍ଛା ଶାସନ କରୁଛନ୍ତି, ତାଙ୍କର ମନମର୍ଜି ଶାସନ କରୁଛନ୍ତି। ସେଠି ଏଇ ଯେଉଁ ଶାସନ ଲାଗୁ ହେଲା, କମ୍ପ୍ଲିଟଲି କେବଳ ମିଡ଼ିଆ ନୁହଁ, ନାଗରିକମାନଙ୍କର ବି ଟୋଟାଲ ଅଧିକାରକୁ କ୍ଷୁଣ୍ଣ କରାହେଲା। ଇଭିନ୍ ମନ୍ତ୍ରୀ, MLA କାହାକୁ କହିବାର ସୁଯୋଗ ଦିଆଗଲା ନାହିଁ। ସମସ୍ତେ ବର୍ତ୍ତମାନ ଚୁପ୍ ଅଛନ୍ତି। ସବୁ ରାଜନୈତିକ ଦଳର ନେତା ଚୁପ୍ ଅଛନ୍ତି। କିଏ କୌଣସି ପ୍ରକାର ପ୍ରତିବାଦ କରୁନାହାନ୍ତି। ଅମଲାତନ୍ତ୍ର ଯାହା କରୁଛି, ଯାହା ନିୟମ କରୁଛି, ତାହା ପାଳନ କରୁଛନ୍ତି। ତ ଏଇ ଜାଗାରେ ବଡ଼ ପ୍ରଶ୍ନ ହେଉଛି, ମିଡ଼ିଆ ଉପରେ ଯେଉଁ ହେଲା, OTV ଉପରେ ଯେଉଁ ହେଲା, ଏଇଟା ନୂଆ କଥା ନୁହେଁ। ଦୀର୍ଘ 6 ବର୍ଷ ହେଲା ସେ ଶାସନ ଚାଲି ଆସିଛି। ମିଡ଼ିଆର କାମ ହେଲା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିବାର। ଯଦି ସେ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାରେ ଆଣିଲା, ସେ ହେଲା ଦୋଷୀ। ଯଦି କୌଣସି ନାଗରିକ, କୌଣସି ସଂଗଠନର ନେତୃସ୍ଥାନୀୟ ବ୍ୟକ୍ତି ଯଦି ଭଏସ୍ ରେଜ୍ କଲା, ସେ ହେଲା ଦୋଷୀ। ଆପଣ କିଛି କରିପାରିବେ ନାହିଁ। ଏଠି ଅମଲାତନ୍ତ୍ର ଶାସନ ଚାଲିଛି। ସେମାନେ ଯାହା କହିବେ, ଅନ୍ୟାୟ କରନ୍ତୁ, ଅତ୍ୟାଚାର କରନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର କୌଣସି ହିସାବ ଆଜି ପର୍ଯ୍ୟନ୍ତ କିଏ ଦେଇନାହାନ୍ତି। ସେଇଟା ଯଦି ପ୍ରଶ୍ନ ଆପଣ ଉଠେଇବେ, ଖର୍ଚ୍ଚ କୁଆଡ଼େ ଗଲା, ଖର୍ଚ୍ଚ କ'ଣ ହେଲା, ଏତେ ଏତେ ଟଙ୍କା କୁଆଡ଼େ ଗଲା, ସେଇଟା ଆପଣ ହେବେ ଦୋଷୀ। ପୁଣି ଏଇ ଯେଉଁ ଲକଡାଉନ୍ ଆଉ ସଟଡାଉନ୍, କୌଣସି ବୈଜ୍ଞାନିକ କାରଣ ଅଛି ତା କରିବାର? କେଉଁ ସ୍ଥାନରେ କେମିତି ଲକଡାଉନ୍ କରାଯିବ, ପରିସ୍ଥିତି ଦେଖିକରି ଲକଡାଉନ୍ କ'ଣ, ସଟଡାଉନ୍ କ'ଣ କରିବାର କଥା ନା ନେଇ। ଦୀର୍ଘ 4 ମାସ ଉର୍ଦ୍ଧ୍ୱ ହେଲା ଲକଡାଉନ୍ ସଟଡାଉନ୍ର ଖେଳ ଚାଲିଛି। ମଧ୍ୟବିତ୍ତ ଲୋକ ଏକଦମ ଦି ପଟରୁ ଏକଦମ ଫସିଗଲେଣି। ସେମାନେ କୌଣସି ଉପାୟ ନେଇ, ଉପାର୍ଜନ କରିବାର କୌଣସି ଉପାୟ ନେଇ। ତ ଏଇ ସମୟରେ ଯଦି ସେମାନେ ଭଏସ୍ ରେଜ୍ କରିବେ, ସେମାନେ ହେଲେ ଦୋଷୀ। ଆଉ ତାଙ୍କୁ ଯେଉଁ ଜନସାଧାରଣ ଯେଉଁ ଆଜି ଉପାର୍ଜନକ୍ଷମ ହିସାବରେ ବସିଛନ୍ତି, ଯେଉଁ କୋଭିଡ଼, ତାପରେ ଆଉ ଗୋଟେ ଜିନିଷ ହେଲା କୋଭିଡ଼ର ଯେଉଁ ପରିଚାଳନା ଏମାନେ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, କୌଣସି ରିପୋର୍ଟ ନାହିଁ। କିଏ ପଜିଟିଭ୍ ହେଲା, କୌଣସି ରିପୋର୍ଟ ନାହିଁ। ନେଗେଟିଭ୍ ହେଲା, ରିପୋର୍ଟ ନାହିଁ। ତାମାନେ କ'ଣ ଏଇଟା? ତାମାନେ ତୁମ ମର୍ଜି ହିସାବରେ କାହାକୁ ପଜିଟିଭ୍ କହିବ, ତୁମର ମର୍ଜି ହିସାବରେ କାହାକୁ ନେଗେଟିଭ୍ କହିବ, ଆଉ ଆପଣ ଉତ୍ତରଦାୟୀ ବି ହେବେନି। ଆପଣ କାମ କରିବେ, ଆପଣ ପଇସା ଖର୍ଚ୍ଚ କରିବେ, ଲୋକଙ୍କର ପଇସା ଖର୍ଚ୍ଚ କରିବେ, ଲୋକଙ୍କୁ ଟ୍ରିଟମେଣ୍ଟ ଦେବେ, ଲୋକଙ୍କର ପଇସାରେ ସବୁ ଜିନିଷ ହେବ, କିନ୍ତୁ ଆପଣ ଉତ୍ତରଦାୟୀ ହେବେ ନାହିଁ। ଏଇଟା ହେଲା ଅମଲାତନ୍ତ୍ର ଶାସନ। ଆଜି OTV ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିଛି, ତେଣୁ ସେ ହେଲା ଦୋଷୀ। କ'ଣ କରିବେ? ତାଙ୍କର ପାୱାର ଅଛି ବର୍ତ୍ତମାନ, ସେମାନେ ତା ଏଗେନ୍ଷ୍ଟରେ FIR କରିବେ, ତାକୁ କୋର୍ଟକୁ ଟାଣିବେ, ତାକୁ ଦୋଷୀ ସାବ୍ୟସ୍ତ କରିବେ। ବହୁତ ଦୁଃଖର କଥା, 70 ବର୍ଷ ହେଲା ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। 15 ଅଗଷ୍ଟ ଏଇ 2-3 ଦିନ ଗଲେ ପାଳନ ହେବ, କିନ୍ତୁ ଆମେ କହିବା କି ଆମେ ଗଣତନ୍ତ୍ର ଶାସନରେ ବଞ୍ଚିଛୁ ବୋଲିକିରି? ଯଦି ଆମର ଅଧିକାର ନାହିଁ, ଏଇଟା ତ ସେଇ ଯେମିତି ଯେତେବେଳେ ଦେଶରେ ଅରାଜକତା ହୁଏ ଆଉ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାହୁଏ, ଆଇନ ଲାଗୁ କରା, ଏଇଟା ସେଇଭଳିଆ ହେଇଛି। ଏଇଟା ଏପିଡେମିକ୍ ଯେଉଁ ଆପଣଙ୍କର କହୁଛନ୍ତି, ଜରୁରୀକାଳୀନ ଏମର୍ଜେନ୍ସି ଆକ୍ଟ ଲାଗି ହେଇଛି, ଏଇଟା ସେ ଅରାଜକତା ସମୟରେ ଯେମିତି ଲାଗୁ ହୁଏ, ସେଇ ଭଳିଆ ବ୍ୟବହାର କରୁଛନ୍ତି ବ୍ୟୁରୋକ୍ରାସି। ଏଇଟା କରିବାର କଥା କି? ଆଉ ବହୁତ ଦୁଃଖର କଥା, ଏଇ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏଇ ତାର କଣ୍ଠରୋଧ କରିବାର ଚେଷ୍ଟା କରାଯାଇଛି। ଆଉ ଯେଉଁ କଣ୍ଠରୋଧ କରାଯାଉଛି, କୌଣସି ରାଜନୈତିକ ଦଳ, ଓଡ଼ିଶାର କୌଣସି ନେତୃସ୍ଥାନୀୟ ନେତା ଯାହା ଆମେ କହୁଛୁ, ଜନପ୍ରତିନିଧି ଯାହା କହୁଛନ୍ତି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେବା ପାଇଁ କିଏ ନାହାନ୍ତି। ଏଇ ଯେଉଁ ଗଣତନ୍ତ୍ର ହତ୍ୟା କରାଯାଉଛି ଅମଲାତନ୍ତ୍ର ଶାସନ କରିକରି, ତା ବିରୁଦ୍ଧରେ କିଏ ଜଣେ ବି ନେଇ ବିରୁଦ୍ଧରେ ପ୍ରତିବାଦ କରିବାକୁ। ସବୁଥିରୁ ଦୁଃଖର ବିଷୟ ହେଉଛି ଏଇଟା। ଆଜି ଆମର ସାମ୍ବାଦିକ OTV ଏଗେନ୍ଷ୍ଟରେ ଆଜି ହେଇଛି, କାଲି ଅନ୍ୟ କୌଣସି ମିଡ଼ିଆ ଏଜେନ୍ସି ଏଗେନ୍ଷ୍ଟରେ ହେବ, କାଲି ଆମ ବିରୁଦ୍ଧରେ ହେବ, କାଲି ଆପଣଙ୍କର ବିରୁଦ୍ଧରେ ହେବ। ଯଦି ଆମେ ଭଏସ୍ ରେଜ୍ କରିବାନି, ଆମେ ମିଳିତ ହେବାନି, ତେବେ ଏମାନେ ଏମାନଙ୍କର ଶାସନ, ଏକଛତ୍ରବାଦ ଶାସନ, ଅମଲାତନ୍ତ୍ର ତାଙ୍କର ଚାଲୁ ରଖିବେ ଆର୍ ମନ ଇଚ୍ଛା ଲୁଟପାଟ ସେମାନେ କରିବେ। ଏଇଟା କୌଣସି ହିସାବରେ ଗ୍ରହଣୀୟ ନୁହେଁ। ସମସ୍ତ ମିଡ଼ିଆକୁ ଅନୁରୋଧ, ସେମାନେ ଏକଜୁଟ ହୁଅନ୍ତୁ ଏବଂ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ମିଡ଼ିଆର କଣ୍ଠରୋଧ କରାହେଉଛି, ତାର ପ୍ରତିବାଦ କରନ୍ତୁ। ଆଉ ଏଇ ଅମଲାତନ୍ତ୍ର ଶାସନ ଯେତେ ଜଲ୍ଦି ହେବ ହଟେଇ ଦେଲେ ଦେଶ ପାଇଁ ମଙ୍ଗଳ, ନାଗରିକ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ମଙ୍ଗଳ।
ଯାହା ଜଳ ଜଳ ଦେଖାଯାଉଛି, ବୋଧହୁଏ ଏହି ଅମଲାତନ୍ତ୍ର ଏକଛତ୍ରବାଦ ବିରୁଦ୍ଧରେ ଜନସାଧାରଣଙ୍କ ପୁଞ୍ଜୀଭୂତ କ୍ଷୁଧା ଓ ଅସନ୍ତୋଷକୁ ନେଇ ଏକ ବିଶାଳ ଆନ୍ଦୋଳନ ହେବ ଏବଂ ଏହି ମହାମାରୀ ଆଇନର ଅବସାନ ଘଟିବ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେବେ ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଦୀର୍ଘ 70 ବର୍ଷର ସ୍ୱାଧୀନତା ପରେ ମଧ୍ୟ ନାଗରିକର ସ୍ଥିତି କ'ଣ?